Hello everyone, welcome to my channel. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମେ ସିଫ୍ଟ ହେଇଗଲୁ ନୂଆ ଘରକୁ, ତେଣୁ ସମସ୍ତେ ଫ୍ରେଣ୍ଡସ୍ ମାନେ କହୁଥିଲେ, ଆଉ ଟିକେ ଘରର ଭିଡ଼ିଓ ପଠା, ଘରର ଭିଡ଼ିଓ ପଠା। ବହୁତ ଲୋକ କହୁଥିଲେ ଘରର ଭିଡ଼ିଓ। ଏ କାମ ଦାମରେ ସିଫ୍ଟିଂ ହେଲା ବେଳକୁ ବହୁତ ବ୍ୟସ୍ତ ରହିଗଲି। ଆଉ ଘର ଭିଡ଼ିଓ କେତେବେଳେ କରୁଥିଲି ଟିକେ, କେତେବେଳେ କ'ଣ କରୁଥିଲି, ତାକୁ ବହୁତ ଦିନ ପରେ ଆଜି ତାକୁ ସବୁ ଆସେମ୍ବଲ୍ କରି ମୁଁ କହିଲି ନାଇଁ, ଅପଲୋଡ଼ କରୁଛି, ଫ୍ରେଣ୍ଡସ୍ ମାନେ ଦେଖିବେ କହିଛନ୍ତି। ତେଣୁ ଆପଣମାନେ, ମୁଁ ଓଡ଼ିଆରେ କହୁଛି, ଆପଣମାନେ ଜାଣିଛନ୍ତି, ଆପଣମାନେ ସବୁ ଦେଖିକିରି ଅନୁମାନ କରିପାରିବେ। ମୋ ହଜବ୍ୟାଣ୍ଡ ଆଉ ପୋର୍ଟିକୋରେ ଗାଡ଼ି ଥୁଆ ହେଇଛି। ମେନ୍ ଗେଟ୍ ତ ଆପଣ ଦେଖିଲେ, ସବୁ ଜାଣିପାରିବେ, କଥା ବୁଝିପାରିବେ। ହିନ୍ଦୀ ଲୋକମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେବ, ଲେକିନ୍ ଘର ଦେଖିଲେ ଜାଣିପାରିବେ ଯେ କିଛି ଘର ବାରେ ମେ ଦେଖିକିରି ଜାଣିବେ, କିଛି ଇଏ ଅସୁବିଧା ହେବନି। ଆଉ ଏବେ ଛୋଟ ଗୋଟେ ଏଇ ଆମର ଗୋଟେ ଏକଦମ ସ୍ମଲ୍ ଛୋଟ ଗାର୍ଡ଼େନ୍ କରିଛୁ। ଆଉ ତା ଦେହରେ କିଛି ଗଛ ଫଛ ଲାଗିନି, ଟିକେ ଟିକେ ଜଷ୍ଟ ଛୋଟ ଛୋଟ ଗଛ ଆଣି ଲଗାଉଛୁ। ଖରା ଆଉ ଟାଇମ୍ ବି ବହୁତ ଲାଗୁଛି। ଆଉ ମୋ ହଜବେଣ୍ଡ ବି ସେଥିପାଇଁ ବହୁତ ଟାଇମ୍ ଦେଉଛନ୍ତି, ଖୋଳାଖୋଳି କରୁଛନ୍ତି କୋଦାଳରେ, ଯେଉଁଟାକି ତାଙ୍କ ଜିନ୍ଦଗିରେ କେବେ କରିବି ନଥିଲେ। କୋଦାଳ ଧରି ହାତରେ ଖୋଳାଖୋଳି ସବୁ କରୁଛନ୍ତି। ବାସ୍, ଆଉ କିଛି ନାହିଁ। ଏଠି ବାଡ଼ିରେ ତ ଓଡ଼ିଶାରେ ଆଉ ଛୋଟ ବାଡ଼ିଟିଏ ଅଛି, ତା ଦେହରେ ସବୁ ଲଗା ହେଇଛି। ମୋ ନାନୀର ଘର ହେଉଛି ସାଇଡ଼୍ରେ, ଏବେ ଦେଖେଇଦେବି। ଏଇଟା ହେଉଛି ଆମ ବାଡ଼ି ପଟ, ଏଇଟା ବାଡ଼ି ପଟ ଗେଟ୍। ପାଚେରୀରେ ଲାଗିଛି କଖାରୁ ଫୁଲ, କଖାରୁ ଗଛ ଲାଗିଛି। ଆଉ ସେଇ ନାନୀ ସବୁ ଲଗେଇଛି, ଆଉ ସେ ପୁରା ପାଚେରୀ ଯାକ ମାଡ଼ୁଛି। ତା ଦେହରେ ଏବେ ନୂଆ ନୂଆ ଫୁଲ ବି ହେଉଛି। ଆଉ ସମସ୍ତେ ଗଛ ଏଡ଼ିକି ଏଡ଼ିକି ହେଇଛି, ସମସ୍ତେ କହୁଛନ୍ତି ଆମକୁ କିଏ ଭାଉଜ, କିଏ ନାନୀ, କିଏ ମାଉସୀ, ଆଉ ଆମକୁ ତୁମର ଏତେ କଖାରୁ ଡଙ୍କ ହେଇଛି, ଆମକୁ ଟିକେ କଖାରୁ ଡଙ୍କ ଦେବ, ଆମେ ଖାଇବୁ। ମୁଁ କହିଲି, ଆରେ ଗଛ ତ ଏଡ଼ିକି ଏଡ଼ିକି ଗଛ ତ ଆଗ ବଢ଼ୁ, ତାପରେ କଖାରୁ ଡଙ୍କ ଖାଇବ। ଏଇଟା ହେଉଛି ଆମ ନାନୀ ଘର ସାଇଡ଼୍ଟା, ଏଇଟା ହେଉଛି ମଝି ଆଉ ଏ ସେପାରେସନ୍। ଏଇଟା ନାନୀ ଏପଟ ଲେଫ୍ଟ ସାଇଡ଼୍ଟା, ରାଇଟ୍ ସାଇଡ଼୍ଟା ଆମର ଗୋଟେ ସାଇଡ଼୍। ଆଉ ଡ୍ରଇଂ ରୁମ୍ ତ ପଶିଲେ ଏଇଟା ମୋର, ମୁଁ ଆଉ ଥରେ ଦେଇଥିଲି ଏଥିରେ ଷ୍ଟାଟସ୍ରେ, ମାନେ ମୋର କ୍ରକରିଜ୍। ଆଉ ଏଇଟା ଦାଣ୍ଡ ପଟର ଆଉ ଗୋଟେ ଏକ୍ଜିଟ୍, ଯେଉଁଟାକି କେବଳ ନାନୀ ଘରକୁ ଯିବା ଆସିବା ରାସ୍ତାରେ ହେବ। ଏଇଟା front side of the house. ହଁ, ଇଏ ଗଳି ହେଉଛି ନାନୀ ଘରକୁ ଯିବାର ରାସ୍ତା, ତାଙ୍କର ସେପଟରେ ଗେଟ୍ ଅଛି। ଆଉ ଏଇଟା ଆମ ଫ୍ରଣ୍ଟ ସାଇଡ଼୍ ହେଉଛି ଘରର। ଏଠି ସବୁ ତ ଓଡ଼ିଆ ପଡ଼ୋଶୀ, ସବୁ ଭଲ ପଡ଼ୋଶୀ ଅଛନ୍ତି। ଆଉ ଇଏ ଠାକୁରଙ୍କ ଘର, ସେଇ ଜଗନ୍ନାଥଙ୍କ ଦୟାରୁ ସବୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ ଆପଣମାନଙ୍କୁ, ମୋର ତ ଦୃଢ଼ ବିଶ୍ୱାସ। ଇଏ ଆମ ଠାକୁରଙ୍କ ଘର, ଆପଣମାନେ ନିଜେ ଦେଖିଲେ ଆଉ ନିଜେ ଜାଣିପାରିବେ। ସେ ଗୋଟେ ବେଡ଼ରୁମ୍ର ଟିକେ ଝଲକ, ଏଇଟା ଡ୍ରଇଂ ରୁମ୍, ଆଉ ଟିଭି ଲାଗିଛି। ପିଲାମାନେ ତ ଏବେ ଆସିଥିଲେ ଜଷ୍ଟ, ଆଉ ଝିଅ ଜୋଇଁ ବି ଆସିଥିଲେ, ପୁଅ ବୋହୂ ଆସିଥିଲେ। ସେମାନେ ସବୁ ଦେଖି ଦେଖି, ପୁଅ ଘର ଦେଖିନି, କିନ୍ତୁ ଝିଅ ଦୁଇଥର ଆସିଲାଣି, ତା ହଜବେଣ୍ଡ ସାଙ୍ଗରେ ଘର ଦେଖିକି ଯାଇଛି। ଆଉ ଏମିତି ଟିକେ ମୁଁ ତ ଏମିତି ବେଶୀ ସଜାସଜି କରିପାରେନି, କିନ୍ତୁ ଯେତିକି ବି ଟିକେ କରିଛି, ଆପଣ ସେଇଆକୁ ଦେଖିକିରି ଟିକେ ଯଦି ପୁରା ଦେଖିପାରିବେ ତାହେଲେ ଏନ୍ଜୟ କରିବେ, ଆଉ ଯଦି ପୁରା ନ ଦେଖିବେ ଠିକ୍ ଅଛି, ଆପଣଙ୍କ ଇଚ୍ଛା। ଏଇଟା ହେଉଛି ଗୋଟେ କିଚେନ୍। କିଚେନ୍ ମୋ ନିଜ ଇଚ୍ଛାରେ ଫର୍ନିସ୍ କଲି। ଆଉ ଯେହେତୁ ତିଆରି ହେଲା, ମୁଁ କହିଲି ଯେ ନାଇଁ, ଆଉ ଇଏ କର, ଆଉ କ'ଣ ନିଜ ଇଚ୍ଛାରେ କ'ଣ, ଯାହା ଠାକୁରେ ଜଗନ୍ନାଥ ଚାହିଁଲେ ସେଇଆ ହିଁ ହେଲା, ଆଉ କେହି କିଛି କହିନାହାନ୍ତି, ସବୁ ତାଙ୍କରି ଉପରେ ଡିପେଣ୍ଡ କରେ। ସେଇ ଆମକୁ ଆଣିଲେ, ସେଇ ସିଫ୍ଟିଂ କଲେ, ସବୁ କିଛି ସିଫ୍ଟିଂରେ ଦେଢ଼ ବର୍ଷ ସମୟ ଲାଗିଗଲା, ଘର ତିଆରି ଆଉ ସିଫ୍ଟିଂ। ଇଏ ହେଉଛି ଦୁଇଟା ବେଡ଼ରୁମ୍, ସେକେଣ୍ଡ ଆଉ ଥାର୍ଡ଼। ଆଉ ବାଡ଼ି ପଟକୁ ରାସ୍ତା ହେଲା, କିଚେନ୍ର କାନ୍ଥ ଚିମ୍ନି ଲାଗିଛି। ଆଉ ତେଣୁ ଆମେ ଧୀରେ ଧୀରେ କଲୁ। ଆଉ ମୋର ବହୁତ ଗୁଡ଼ାଏ ସବସ୍କ୍ରାଇବର ଥିଲେ, ସେ ତାପରେ ସବୁ ୟୁଟ୍ୟୁବ୍ ତାଙ୍କୁ ସ୍ପାମ୍ କରିଦେଲା, କାରଣ ସେ ମୁଁ ଭିଡ଼ିଓ ବି ପକେଇଲିନି ଆଉ ସେମାନେ ଦେଖିଲେନି ବି, ଆଉ ଯେଉଁମାନେ ଦେଖିଲେ ବି ବହୁତ କମ୍ ଦେଖିଲେ। ତେଣୁ ମୋର ବହୁତ ୟୁଟ୍ୟୁବ୍ ସବସ୍କ୍ରାଇବର ଏଇ ସ୍ପାମ୍ ଯୋଗୁଁ ସେମାନେ କଟିଗଲେ। ତେଣୁ ଏବେ ଧୀରେ ଧୀରେ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପୁରା ଦେଖିବେ ଭିଡ଼ିଓକୁ, ଲାଇକ୍ କରିବେ, ସେୟାର କରିବେ। ଆଉ ସେଇଥିଲାଗି ସେଇ ଆଶାରେ ମୁଁ ତ ୟାକୁ କରିଛି ଭିଡ଼ିଓ। ତେଣୁ ମୋର ଟିକେ ଖୁସିରେ, ମାନେ କୁକିଂରେ ମୋର ବହୁତ ମାନେ କ୍ରେଜ୍। ଆଉ ତେଣୁ ମୁଁ କିଚେନ୍ଟାକୁ ଟିକେ ମୋ ହିସାବରେ ମୁଁ ସଜେଇଛି, କେମିତି ମୁଁ ସୁଟ୍ କରିବି, କେମିତି କ'ଣ କରିବି ଜିନିଷପତ୍ର। ଏଇଟା ହେଉଛି ଡ୍ରଇଂ ରୁମ୍ ଆମର। ଆଉ ଏଇ ହେଉଛି ଘର ଭିତରେ ଷ୍ଟେୟାରକେସ୍, ସିଡ଼ି ଉପରକୁ ଯିବା ପାଇଁ, ଆଉ ବାହାରକୁ ଯିବା ଦରକାର ପଡ଼ିବନି।
ଆଉ ଆପଣଙ୍କୁ ଘର କେମିତି ଲାଗିଲା, ଆପଣ ନିଶ୍ଚିତ ଫିଡ଼ବ୍ୟାକ୍ ଦେବେ ପ୍ଲିଜ୍। ଆପଣ ଫିଡ଼ବ୍ୟାକ୍ ଦେଲେ ହିଁ ମୁଁ ଜାଣିବି ଯେ ଘର ଠିକ୍ଠାକ୍ ସଜାଇଛି। ଠିକ୍ଠାକ୍ ତ ନୁହଁ, କାରଣ ମୋତେ ଏମିତି ଆସେ, ଏତେ ବେଶୀ କିଛି ବି ଆସେନି। ମୁଁ ଜଷ୍ଟ ଖାଲି ଗୋଟେ ଅର୍ଡ଼ିନାରୀ ଜିନିଷ, ସୋଫା, ଡାଇନିଂ ଟେବୁଲ୍ ଏଗୁଡ଼ା ସବୁ ରଖିଦେଇଛି। ସେଇ ଆଉ କିଛି ନାହିଁ। ଟିକେ ଫୁଲ ଫୁଲ ମୋତେ ଭଲ ଲାଗେ, ତେଣୁ ସେ ବାସ୍ ସେ ଫୁଲ ଫୁଲ ରଖିଛି। ବହୁତ ସ୍ତ୍ରୀ ଲୋକଙ୍କୁ ଆକ୍ଚୁଆଲି ଫୁଲ ସେମାନେ ବହୁତ ଭଲ ପାଆନ୍ତି, କାରଣ ଆମ ଘରକୁ ଯିଏ ଆସିଛନ୍ତି ସେ କହନ୍ତି, "ନାଇଁ ନାଇଁ, ଫୁଲ ଗୁଡ଼ା ଆପଣଙ୍କର ବହୁତ ବଢ଼ିଆ ଦେଖାଯାଉଛି।" ଏମିତି ତ ଫଟୋରେ କ'ଣ ଲାଗିବ ମୁଁ ଜାଣିନି, କିନ୍ତୁ ଖାଲି ଆଖିରେ ବହୁତ ଭଲ ଲାଗୁଛି ଫୁଲ ଗୁଡ଼ା। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଜଗନ୍ନାଥଙ୍କୁ ଦେଖନ୍ତୁ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କୁ ମିଳୁ, ପୁରା ସମସ୍ତଙ୍କୁ ଜଗନ୍ନାଥ ବହୁତ ଭଲରେ ରଖନ୍ତୁ। ଏବେ ତ କରୋନା ପ୍ରାୟ ଚାଲିଗଲାଣି, କିନ୍ତୁ ଆମର ଯିଏ ଇଏ ଗୋଟେ ଆମର ସ୍ପେଶାଲ ଡଷ୍ଟବିନ୍, ଯିଏକି ପରମାନେଣ୍ଟଲି ଏମିତି ହଲୁଥାଏ। ତେଣୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ, ହେଲ୍ଦି ରଖନ୍ତୁ। ଆପଣମାନେ ସବୁ ଦେଖିବେ ମୋ ଭିଡ଼ିଓକୁ, ଫିଡ଼ବ୍ୟାକ୍ ଦେବେ, କମେଣ୍ଟ ଦେବେ ପ୍ଲିଜ୍। ଆଉ ଏଇ ଛୋଟ ଗାର୍ଡ଼େନଟା ଧୀରେ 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 ଆମେ ତାକୁ ଇମ୍ପ୍ରୁଭମେଣ୍ଟ କରିବୁ। ଛୋଟ ଛୋଟ ଟିକେ ଟିକେ ଗଛ ଲଗେଇବୁ, ଟାଇମ୍ ଲାଗିବ। ଆଉ ତେଣୁ ଦେଖିବେ, ମୁଁ ରଖୁଛି, ଆପଣମାନେ ଦେଖିକିରି ବୁଝିପାରିବେ। ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍। ଏଣ୍ଟର କଲି ମାଷ୍ଟର ବେଡ଼ରୁମ୍କୁ।
ବେଡରୁମକୁ ବାହାରିବାର ରାସ୍ତା, ହଲକୁ ଯିବାକୁ।
ସେ ମାଷ୍ଟର ବେଡ଼ରୁମ୍ ପୂର୍ବରୁ ଜଷ୍ଟ ଡ୍ରଇଂ ରୁମ୍ରେ ଫୁଲଟା ଅଛି। ଏବେ ଏମିତି ଜଷ୍ଟ ଟିକେ ଖାଲି ୱିଣ୍ଟର ହେଇଥିଲା। ଆମେ ଆକ୍ଚୁଆଲି ଯେତେବେଳେ ଆସିଥିଲୁ, ମୁଁ ଏଗୁଡ଼ା କେବେକାର ଭିଡ଼ିଓ ଗୋଟେ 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 କରି ସୁଟିଂ ଥିଲା, ତାକୁ ଆସେମ୍ବଲ୍ କରିବାକୁ ବହୁତ ଡିଫିକଲ୍ଟ ହେଲା, ବହୁତ ବେଶୀ। ତେଣୁ ଏଇଟା ଆଉ ଥରେ ଗୋଟେ ଇୟର୍ ନେଇଗଲି ଗାର୍ଡ଼େନ ନେବା ପାଇଁ। ଆପଣ ୟା ଦେହରେ ଅଛି ହଜବେଣ୍ଡ, ମୋ ହଜବେଣ୍ଡ କେମିତି କୋଅପରେଟିଭ୍, କେତେ ବଢ଼ିଆ ହେଲ୍ପ କରୁଛନ୍ତି। ଆଉ ସେ ମୁଁ ତ ରଖିଥିଲି ଭିଡ଼ିଓଟା। ଏ ତୁଳସୀ ଏଣ୍ଟର କଲାବେଳେ ହେଇ ଦେଖନ୍ତୁ, ହଜବେଣ୍ଡ କେତେ କୋଦାଳରେ ଖୋଳି ଯାଉଛନ୍ତି। ତାଙ୍କ ଜୀବନରେ ବି କୋଦାଳ ଧରିନଥିଲେ ଆଉ ଟାୟାର୍ଡ଼ ହେଇଯାଉଛନ୍ତି। କହୁଛନ୍ତି, କରୋନା ଏମିତି ମୋତେ କରୋନା ମୁଁ କାହିଁ ଦେଖିବ? ମୁଁ କହିଲି, ଆରେ ସେମିତି କ'ଣ ହେଇଛି? ଆମର ତ ଠାକୁର ଏମିତି କରିଛନ୍ତି, ଆମେ ସେଲେ ଜଗନ୍ନାଥ ଆମକୁ ନେଇ ଆସିଲେ। ଆଉ ତେଣୁ ସେଇଆ, ଆଉ କ'ଣ। ଆଉ ଗୋଟେ ଏଇଟା ହେଲା ସେକେଣ୍ଡ ବେଡ଼ରୁମ୍। ଫାର୍ଷ୍ଟ ବେଡ଼ରୁମ୍ ତ ଦେଖେଇଲି, ମାଷ୍ଟର ବେଡ଼ରୁମ୍। ଆଉ ଗୋଟେ ଅଛି ଥାର୍ଡ଼ ବେଡ଼ରୁମ୍। ବାସ୍, ଆଉ କିଛି ନାହିଁ। ସିମ୍ପଲ୍ ସା ଘର, କିଛି ସେମିତି ଗେଜ୍ ଗେଜ୍ ନାହିଁ, କିଛି କିଛି ନାହିଁ। ଆପଣମାନଙ୍କୁ ମୁଁ ବହୁତ ବୋର୍ କଲିଣି। ଏଇଟା ହେଉଛି ଥାର୍ଡ଼ ବେଡ଼ରୁମ୍, ଲାଷ୍ଟ ବେଡ଼ରୁମ୍। ବାସ୍, ଆଉ କିଛି ନାହିଁ। ସରିଲା ଭିଡ଼ିଓ। ଟିକେ ପ୍ଲିଜ୍ ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ଯେଉଁମାନେ ନୂଆ ଦେଖିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପୁରୁଣାରେ ତ ମୋ ବହୁତ ଫ୍ରେଣ୍ଡ ଅଛନ୍ତି, କରିବେ। Thank you for watching my channel, watching my videos. ଏମାନେ ହେଉଛନ୍ତି ପିଲା, ଝିଅ ଜ୍ୱାଇଁ, ପୁଅ ବୋହୂ। ଇଏ ତ ଆମେ ଚିହ୍ନିଥିବେ ଆପଣ। ଆଉ ଜୟ ଜଗନ୍ନାଥ।